ଆଜି ଗୋଟେ ଖୁସିର କଥା, ଆମର ବିକାଶ ଭାଇ ସହିତ ଦେଖା ହେଲା। ସବୁଦିନ ଭିଡ଼ିଓରେ ଆମେ ଦେଖୁ ଆଉ ଭାଇଙ୍କ ଭିଡ଼ିଓକୁ ବି ଲାଇକ୍ କରୁ ଆଉ କିଛି ଆମେ ଶିଖିବା ପାଇଁ ଆକ୍ଚୁଆଲି ବିକାଶ ଭାଇ ପାଖକୁ ଆସିଥିଲୁ, ଯେଉଁଟାକି କିଛି ଗୋଟେ ଆମର ଡେଥ୍ ଫର୍ମ କେମିତି ଫିଲ୍ଅପ୍ ହେବ ସେ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ ଫେସବୁକ୍ରେ। ସେଥିପାଇଁ ଫେସବୁକ୍ଟା ଅଲରେଡ଼ି ବ୍ଲକ୍ ହେଇଯାଇଥିଲା। ମାନେ କୌଣସି ଡକୁମେଣ୍ଟ, କୌଣସି ଆକ୍ସିଡେଣ୍ଟର ରକ୍ତ ବ୍ଲଡ଼ ଲାଗିଥିବ, ସେସବୁ ଭିଡ଼ିଓ ଛାଡ଼ିଲା ମାନେ ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସବୁ ପ୍ରୋବ୍ଲେମ୍ ଆସିବ। ତ ସେ ଯେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମେ ଆସିଥିଲୁ। ଆଜି ବିକାଶ ଭାଇ ସହିତ ଦେଖା ହେଲା ଆଉ ଖୁସି ଲାଗିଲା ନିହାତି। ଆମର ବି ସର୍ଟ ଆଉଟ୍ କଲେ। ଆଉ କ'ଣ କହିବେ ବିକାଶ ଭାଇ?
ମୋର ତ ଆଜି ଏମିତି ଭାଗ୍ୟ, ମୁଁ ଆଦିତ୍ୟ ଭାଇକି ଆଉ ଅଜୁ ଭାଇକି ପାଇକି ବହୁତ ଖୁସି ଲାଗୁଛି ଯେ ମୁଁ ଭାବିନଥିଲି ଅଜୁ ଭାଇ ସାଥିରେ ଆଜି ଦେଖା ହବ ବୋଲି। ଆଉ ଅଜୁ ଭାଇ ଆଉ ଆଦିତ୍ୟ ଭାଇ ଆଉ ଚୈତନ୍ୟ ଭାଇ ପଛରେ ଅଛନ୍ତି।
ଚୈତନ୍ୟ ଭାଇ ଅଛନ୍ତି।
ଏମାନଙ୍କୁ ଦେଖିକିରି ଆଜି ମୋର ବହୁତ ମନ ଖୁସି। ମୁଁ ଷ୍ଟାଡିୟମ କଟକ ଆସିଥିଲି, କିନ୍ତୁ ଦେଖନ୍ତୁ ଭାଇ ଭୁବନେଶ୍ୱର ଯାଇଥିଲେ, ଫେରିଲା ପରେ ମୋତେ ଏଇଠି ଦେଖିଲେ, ମୋତେ ତ ବହୁତ ଖୁସି। ମୋର ଆଉ କ'ଣ ଗର୍ବ।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ବିକାଶ ଭାଇକି ସମସ୍ତେ ଭାବୁଥିବେ ଯେ ସେ ବି ଆମ ଓଡ଼ିଶା ଡ୍ରାଇଭର ମହାସଂଘର, ସେ ବି ଡ୍ରାଇଭର ଭାଇ ଜଣେ। ହଁ, ହୁଏତ ବର୍ଦ୍ଦି ପିନ୍ଧୁନାହାନ୍ତି, ଗାଡ଼ି ଏବେ ଆଉ ଚଲାଉନାହାନ୍ତି, କିନ୍ତୁ ସଂଗଠନରେ ଜଡ଼ିତ ଅଛନ୍ତି।
ଗାଡ଼ି ମୁଁ 12 ବର୍ଷ ହେଲା ଛାଡ଼ି ଦେଇଛି, କିନ୍ତୁ ମୁଁ ଅଛି ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛି। ମୋର ବ୍ୟାଚ୍ ଫ୍ୟାଚ୍ ସବୁ ବି ଅଛି। ଆଉ ଯୋଉଠି ଅସୁବିଧା ସୁବିଧା ହୁଏ, ମୁଁ ବି ଯାଇକିରି ପିଲା ଡାକିଲେ ପହଞ୍ଚେ।